ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଭଲ ଅଛୁ। ଆଉ ମନା ଥରେ ଥରେ ଥଣ୍ଡା ବି ହେଇଯାଉଛି, ଆଉ ହେଲେ ବି କମ୍ ହଉଛି। ମାନେ ଫ୍ରିଜ୍ ପାଣି ପୁଣା ବି ଏଥର ପିଇ ଦଉଛି, କାଣା ଯେ ହଉଛି। ଆଗରୁ ତ ଥଣ୍ଡା ଦିନ ହେଲେ ଥଣ୍ଡା ହଉଥିଲା, ଆଉ ଏଥର ଫ୍ରିଜ୍ ପାଣି ଲାଗି ଥଣ୍ଡା ହେଇଯାଉଛି। ଆଜି ଭଲ ଲାଗୁଛି, ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଆଉ ତ ଭଲ ଲାଗୁଛି। ଆଉ ପ୍ରିନ୍ସି ବି ଟ୍ୟୁସନ୍ରୁ ଆସିଲା। ହାଇ କରିଦେ, ହାଇ କରିଦେ, କହିଦେ। ପଢଲୁ କାଁ ଝିଅ? ଆଉ ଆଜି କେତେ କାମ ଅଛି ନା, ସବୁଆଡ଼େ ପୁରା କିଚକିଚା ହେଇ ପଡ଼ିଛି ଦେଖ ସବୁ। କେତେ ହେଲେ କାମ କରବ ଯେ, ସିଲେଇ କାମ କଲେ କିନି ଅଲଗା କାମ କରବାର୍ ଲାଗି କଦରା ଲାଗୁଛି, ବିଲକୁଲ ଇଚ୍ଛା ନାଇଁ ଲାଗ୍ବା। ସବୁଆଡ଼େ ସବୁଟା ପଡ଼ିଛି ଦେଖୁନ୍, ଏଟା ସବୁ ସାଇଜ୍ କଲେ ଯାଇକିରି ଇଚ୍ଛା। ଆଉ ପ୍ରିନ୍ସି କିନି ସିମିଆ ଖାଇମି, ସିମିଆ ଖାଇମି ବୋଲୁଛି, ସିମିଆ ଟିକେ ବନେଇ ଦେସି।
ଏଇଟା ଦେଖୁନ୍, କରେଇକେ ବସେଇ ଦେଇଛେଁ ଆଉ ଭାଜୁଛେଁ ଏଇଟା। ଆଉ କିନି ଏଥିରେ ଛାନିଥିନି ଯେନ୍ ତେଲ୍ ଥିଲା କିନି, ହେଥିରେ ତେଲ୍ ନିଜରେ କରି ଭାଜିଦେନି। ଆଉ ଏଇଟା ସିମିଆ ବନେଇ ଦେସି, ମାଜି ମୁଜା ଦେମି କହିନି। ଆଉ ଘିରେ ବି ଦିନେ ଦିନେ ବନାସି, ଆଉ ତେଲ୍ ଥିଲା ଏଥିରେ କିନି, ହେଥିଲାଗି ତେଲ୍ରେ ବନେଇଦେନି। ଆଉ ଗୁରସ୍ ତ ନେଇଥିଲା ଯେ କିନି ମୁଇଁ ପାଏନ୍ ଟିକେ ଖାଲି ଦେଇଦେନି, କି ଅମୁଲ ଫମୁଲ କିଛି ନି ଥାଇ। ପ୍ରିନ୍ସି ତ ଗୁରସ୍ ନାଇଁ ହେଲେ ଅମୁଲ ଦେ ବଲସି। ଆଉ ମୋର୍ ଚିନି ଡବାରେ କେନ୍ ଚାଟି ହେଇଛନ୍, ଯେନ୍ଟା ଅଲଗା ଝୁରି ଗୁଟେ ରଖିଛେ ମାନେ ଅଧା। ଆଉ ଝାରମି ଝାରମି ବୋଲେ ଝାରି ନି ପାରଛେ। ଏଟା ପ୍ରିନ୍ସି ଦେଖୁନ୍, କାଁ କରୁଛୁ କାଁ କରୁଛୁ ବୋଲି ଆଇଥିଲା। ଆଉ ପିସ୍ତା ବାଦାମ ଖାଇମି, ପିସ୍ତା ବାଦାମ ଖାଇମି ଦିଅ ବୋଇଲା ଦଉଥିନି ଏଇଟା ମୁଇଁ। ଆଉ ପିସ୍ତା ବାଦାମ ବି ଚାଟି ହେଇଯାଉଛନ୍, ଲକ୍ଷ୍ମଣ ରେଖା ଟାନିକରି ରଖିଛେଁ ଏଟା। ସବୁତେ ଯାହା ଟିକେ ରଖବ ଚାଣ୍ଟି ହେଇଯାଉଛନ୍ ଯେ ଏଟା ତୁମେ ଗୋଟେ ଖାଇଦିଅ କହିଲା, ମୁଇଁ ଗୋଟେ ଖାଇଦଉଛେ। ଆଉ ବୁଝିଥିବା ବୋଲେ ଖାଅ ବଲବା, ନହେଲେ ମୋର୍ ଜିନିଷ କିଛି ଖାଅନି ବଲବା, ହେନ୍ତି ସେ। ଦେଖୁନ୍, ଏଟା ସିମିଆକେ ବସେଇକିରି ଟିକେ ସାଇଜ୍ କରିଦେସି ଘର ଦ୍ୱାର ବଇନି। ଆଉ କିନି ସିଲାବ ବୋଲେ କିଛି କାମ କରିନି ହେବାର୍, ସିଲେଇ କାମ କଲେ ଘରର୍ କାମ ରହିଯାଉଛି। ହେଥିଲାଗି ସିଲେଇ କରବାର୍ ଲାଗି ବି କଥା ଲାଗୁଛି। ସିଲେଇ କଲା ବେଲେ ଖାଲି ଘର ଅବସ୍ଥା ହେଇକରି ପଡୁଛେ ନ ସବୁବେଲେ। ଆଉ ବଡ଼ ଚବଡ଼ ପୁରା ଜଲ୍ଦି ଜଲ୍ଦି ରାନ୍ଧିଦେବ ବୋଲେ ଘର କାମ ଆର୍ କିଏ କରୁଛେ, ସିଲେଇ କରୁଛେ ମୁଇଁ। ଆଉ ସିଲେଇ ନି କଲେ ତ ଘର ସାଇଜ୍ ହେଇକରି ଥିସି ନା। ଆଉ ଦେଖୁନ୍, ଝାଡ଼ୁ ବି ନି କରିଥି, ଏଟା ସିଲେଇରେ ବସିଥିନି ଯେ ଏଟା ସିଲେଇ ସାରିଲା ପରେ କିନି ଏଟା ଝାଡ଼ୁ ଝୁଡ଼ା କରି ଆଇଛେ। ଏଟା ଘର କାମ ଟିକେ କରସି ବୋଲଛେ। ଆଉ ଦିନେ ଦିନେ କିନି ବେଶୀ ଯଦି ସିଲାମି, ବେଶୀ ଡିଜାଇନଟା ବନାମି କିନି ପୁରା ହାଲିଆ ଲାଗିଯାଏସି, ଆଉ ଘର କାମ ବି ନି କରେ, ପଡ଼ିଥିସି ନ ଏମିତି ଆର ଦିନେ ଇଏ କରସି। ଦେଖୁନ୍, ଏଟା ଝାଡ଼ୁ ଝୁଡ଼ା ଟିକେ କରିସି, କପଡ଼ା ଫପଡ଼ା କେତେ ପଡ଼ିଛି ଏଟା। ଆଉ ପ୍ରିନ୍ସି କିନି କେଚକେଚା କରସି, ଚକ୍ ମାନେ ପକେଇଦେସି, ପେନସିଲ୍, ରବର ଏଟା ସେଟା ପକେଇଦେସି, କେଚକେଚା କରୁଥିସି ନା ସବୁବେଲେ। ମୋର୍ କପଡ଼ା ବ୍ୟାଗ୍ରୁ ଆନିକିରି କପଡ଼ା ବି କେଚକେଚା କରିଦେଇଥିସି। ଏଟା କାଣା ପୁତଲି ଛୁଆ ବନାମି, କାଣା ବନାମି, କାଣା ବନାମି ହଉଥିସି। ଦେଖୁନ୍, ଆଉ ଏଟା ବାସନ ଦେଖୁନ୍, ଗଦେ ବି ବାହାର କରିଦେନି। ଏଟା ବାସନ ରାନ୍ଧଲାଟା ଯାକ ତୁନ୍ ଭାତ ରାନ୍ଧଲାଟା ଆଉ ଖାଇଲାଟା, ପାଏନ୍ ପୁନା ପିଇଲାଟା, ଲଟକା ଲଟକିଟା ହେଟା ଗଦେ ମାଜି ଦେସି କହେନି। ଆଉ ଏଟା ଟାଙ୍କି ଉପରେ ଦେଖୁନ୍ ଅଛି ଅଧା କରିକିନା ସକାଲୁ ମାଜିଥିନି। ଆଉ କିନି ଏତେ ଗଦେଇ ଗଦେଇ କରିକିନା ବାହାରୁଛେ ଯେ କହନି ନା, ପୁରା ମାଜବାର୍ ଲାଗି ପୁରା ହାଲିଆ ହେଇଯିବ, ଏନ୍ତା ବାହାରୁଛେ କରିକିନା। ସକାଲୁ ମାଜିମି ବୋଲେ ଟାଇମ୍ ହେବା କହେନି, ଆଉ ଜଲ୍ଦି ମାଜିଦେନି ଏଟା ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଏଟା ବାସନ ମାଜି ଦେସି କହୁଛେ, କେତେ କରିକିନା ପୁରା ବାହାରୁଛେ ଯେ କହନି ନ ପୁରା। ଆଉ ପ୍ରିନ୍ସି ବି ଏମିତି କେଚକେଚା କରୁଛେ, ପୁରା ପାଏନ୍ ପୁନା ଆନିକରି ପିଇ ଦଉଛେ ଆଉ ପକେଇ ପକା ଦଉଛେ। ଆଉ ଜାଣା ଟିକେ ବନାବ କିନି ଦୁଇଟା ତିନିଟା ଥରେ ଏମିତି ଖାଇବା। ଲଟକାରେ ହାତ ସିମିଆ ଖାଇଥିଲା, ହେଟା ହାତ ଧୋଇ ଆଉଥିଲା, ଏନେ ତୁଇ ଯା ହାଡ଼େ ମୋବାଇଲ୍ ନେ ଅଛି, ପକେଇ ପକା ଦେବୁ କହେନି କିନି ଏଟା ତାର୍ ବାବା ଟିକେ ଧୋଇ ଦେଇଗଲେ। ଆଉ ଦେଖୁନ୍, ଏଟା କପଡ଼ା ବି ମୁଁ ପକେଇଥିନି ତାର୍। ଆଉ କିନି ସର୍ଫ ନେଇଥିଲା ବେଲାକେ କିନି ନି କାଚି, ଆଉ ସନ୍ଧ୍ୟାରେ ଆନ୍ମି କହିଲି, ଆଉ କିନି ଭୁଲିଗଲି, ଟିକେ ଥିଲା ଏନ୍ତା ଦେଶୀ କାଚି କୁଚା ବାନି। ସବୁଦିନ ତ ସଫା କରୁଛେ, କେନେ ମଇଲା ହେଇଛି ଯେ କହିନି। ଦେଖୁନ୍ ଏଟା। ଆଉ ପ୍ରିନ୍ସି ଦିନକ ଦୁଇ ସାର୍ ତିନି ସାର୍ ଏମିତି ଚେଞ୍ଜ କରୁଛି କି ନି, ହେଥିର୍ଲାଗି ପୁରା କେତେ କାଚବାର୍କେ ପଡ଼ୁଛି କପଡ଼ା ଯାକ।
ଇଟା ସେଟା ଇଟା ସେଟା, ଖାଲି ଏଥିରୁ ଗୁଟେ ସେଥିରୁ ଗୁଟେ, ଏଥିରୁ ଗୁଟେ ସେଥିରୁ ଗୁଟେ ପିନ୍ଧେସି। ଆଉ ମୁଇଁ ବି ମୋର୍ ନାଇଟି ଏଟା ଥିଲା ତାହେଲେ ନି କାଚି ଦେଇଥାଏ। ଆଉ ଜଣେ ମାଏଝି ଆଉ କାଁ କାମ୍ କର୍ବା? ଜଣେ ଗୃହିଣୀ ହେ ରାନ୍ଧବା ବାଢ଼ବା ଦେବା, ଆଉ କାଁ କର୍ବା? ତାର୍ କାମ୍ କପଡ଼ା କାଚ୍ବା, ବାସନ୍ ମାଜ୍ବା, ଆଉ କିଛି ନି। ଆଉ କେବେ ବି ଏନ୍ତି ଫୁର୍ସତ୍ ନି ଯେ ଜଣେ ବସିକିରି କେବେ ରହେବା। ଯାହା ଯାହା ହେଲେ ବି କାମ୍ କର୍ବା। ଆଉ କିନି ଏତ୍କି କାମ୍ କର୍ବାର୍ ଲାଗି ବି ଟାୟାର୍ଡ଼ ଲାଗିଯାଉଥିସି, ଏତ୍କି ସବୁ କାମ୍ ଜଣେ ନ କର୍ବାର୍ ଲାଗି। ଆଉ ଘରେ ଦେଖୁନ୍, ପାଏନ୍ ବି ସରିଗଲାନ, ପାଏନ୍ ବି ଛିନବାର୍ ଅଛେ। ପାଏନ୍ ଆସୁଛେ ଛିନଲେ ଯାଇକରି। କୁଆଁରୁ କିନି ଆମେ ନି ଲଗାବାର୍ ତେ ପୁରା ପାଏନ୍ ବହୁତ କଣ୍ଟ୍ରୋଲ୍ କରବାର୍ ଅଛି। କୁଆଁରେ ଲଗାବ, ମଟର୍ ଚଲାବ କିନି ବିଲ୍ ଉଠବା ଫେନ୍ କେତେଟେ। ଘାଏ ଘାଏ ଚଲାସିଁ, ଘାଏ ଘାଏ ନି ଚଲାଏ। ହେଥିଲାଗି ଇ କପଡ଼ା କାଚ୍ଲା ପାଏନ୍ କିନି ଥରେ ଥରେ ନି ପକାଏ ମୁଇଁ, ହେ ଗଛ୍ ମାନଙ୍କୁ ଦେଇଦେସି। ଆଉ ଦେଖୁନ୍, ମଇଲା ଫେନ୍ ବି ହେତି ନି ବାହାରି, ମଇଲା ତ ନି ହେଇଥିଲା। ଜଣେ ଜଣେ ବୋଲସନ୍ ତ ଇଟା କେତେ କାମ୍ ବୋଲସନ୍, ହେଲେ ମତେ ଇଟା ବି ଭିଡ଼ି ଯାଏସି। ଯାହା ହେଲେ ବି ଜଣେ ଥାଉ କି ଦୁଇ ଜଣ ଥାଉ, ଯେ କାମ୍ ତ କାମ୍, ସବୁ କାମ୍। ଆର୍ ମତେ ଟିକେ ବେଶୀ କାମ୍ ହେସି ବି ଜଣେ ଲୋକ୍ ନ ଯେ। ପ୍ରିନ୍ସି ଟିକେ ବଡ଼୍ ହେଲେ ଭାଲ୍ ଟିକେ ହେଲ୍ପ କର୍ବା କାଏଁ ଯେ, ବଡ଼୍ ହେଲେ ତ ସେ ନି ଥିବା ଆମର୍ ପାଖେ, ବାହାର୍କେ ଛାଡ଼ମୁ ବୋଲଛୁ ପଢ଼ବାର୍ ଲାଗି। ଆଉ ଛୁଆ ଛୋଟ୍ ଅଛେ ବୋଲି ଏତେ କାମ୍ ହଉଛେ କାଏଁ, ଛୁଆ ବଡ଼୍ ହେଲେ ଟିକେ କାମ୍ କମି ବି ଯିବା। ଆର୍ ଆମର୍ ଛୁଆ କିନି ବେଶୀ ଟିକେ ହଇରାଣ କର୍ସି ଏନ୍ତି। ଦେଖୁନ୍, ତାର୍ କପଡ଼ା ଲତା ସବୁ ଟିକେ କାଚି ଦଉଛେ ଏଟା। ଆଉ ତାନେ କିନି ଯେତେ ବି ନୂଆଟା ବି ଥାଉ, ସେ ନୂଆଟା ନ ପିନ୍ଧିବି, ନୂଆଟା ନ ପିନ୍ଧିବି କହେବା ଆଉ କେଚକେଚା କରିଦେବା। ହେଥିଲାଗି ନୂଆଟା ରଖେନି। ସେ ସାରେନ ଯେନ୍ ଆଡ଼େ ଗଲେ ପିନ୍ଧିକି ଯାଏସି, ହେ ସାରେକେ ବି ଯେନ୍ ଆଡ଼େ ଗଲେ ପିନ୍ଧିକି ଯିବା, ଏନ୍ତି କର୍ସି କେଚକେଚା। ତମେ ଯେତେ କିଣିଦିଅ ଖାଲି ସେଟା ନ ପିନ୍ଧିଦେବା, ଡେଲି ୟୁଜ୍ କରିଦେବା, ଯେତେ ଦାମିକିଆଟା ବି କିଣିଦିଅ। ଆଉ ଦେଖୁନ୍, ଶୁଖେଇ ଦଉଛେ ଏଟା କପଡ଼ାକେ। ଆଉ କିନି ଘର୍ ଭିତରେ ନ ଶୁଖେଇ ଦଉଛେ ଏବେ। ହାଡ଼ୁ ଯେନ୍ ମେଲା ହେଇଛି ଟିକେ ପବନ ଆଇକି ଶୁଖିଯିବା। ରାତିରେ ଶୁଖାଲେ ବି ସକାଲୁ ଶୁଖି ଯାଇଥିସି, ଆଉ ସକାଲୁ ଶୁଖିଲେ ବି ବେଲ୍ ବୁଡ଼ାକେ ଶୁଖି ଯାଇଥିସି ଏନ୍ତି। ଦେଖୁନ୍, ସବୁ କପଡ଼ାକେ ଏଟା ଶୁଖେଇ ଦଉଛେ। ଆଉ ମୋର୍ ନାଇଟି କିନି ନି ଜାଗା ହେଲା ଯେ କିନି ଇଆଡ଼େ କବାଟରେ ଦେଇଦେସି କହେନି। ଆଉ ବାହାରେ କାଣା ଶୁଖାବ, ପବନ ପବନ ହେଲେ ଉଡ଼ି ଉଡ଼ା ଯିବା ବି। ଆଉ ବେଶୀ କପଡ଼ା ନି ଥାଇ ଯେ ଦିନେ ଦୁଇ ଦିନ ନି କାଚବା ବୋଲେ ବେଶୀ ହେଇଯାଏସି। ଦିନେ ଦିନେ କିନି ବେଶୀ ଯଦି ସିଲେଇ ଥିବା, ଦିନେ ଦିନେ ନି କାଚି ରଖିଥିସି, ଆର ଦିନେ ଯାଇ କାଚସି, ଏନ୍ତି କର୍ସି। ଆଉ କମ୍ ସିଲାଲେ ତ ଏନ୍ତି ସନ୍ଧ୍ୟାରେ ହେଲେ କାଚି ଦେସି। ଆଉ ଶୀତ୍ ଦିନେ ତ ସନ୍ଧ୍ୟାରେ ନି କାଚି, ଖରା ଦିନେ ବୋଲି ସନ୍ଧ୍ୟାରେ କାଚି ଦଉଛେଁ। ଶୀତ୍ ଦିନେ ଆର ଦିନ ଯାଇ କାଚୁଥିନି ସକାଲୁ, ଯେବେ ସିଲାମି ବେଶୀ। ଆଉ ସିଲେଇ କାମ କରିକି ଧୁଇ ଆଡ଼ୁ ଟିକେ ମୋର୍ ଦ୍ୱାରା ହେଲା। ଦେଖୁନ୍, ଏଟା କାଚି ସାରିଲା ପରେ କିନି କପ୍କେ ହେଟା ମାଜି ଦେଇଥିନି ଯେ ରଖିଥିନି ନ, ଏଟା ଆନ୍ସି ବେନି। ଆଉ କପ୍ କିନି ପକେଇ ପୁକା କରି ମୋର୍ ଦୁଇଟା କପ୍ ଗଲାନ ଏନ୍ତି। ଆଉ ଦେଖୁନ୍, ଏଟା ସବୁ ଯାକ ସାଇଜ୍ କରିଦେସି, ଚଉତି ଦେସି କହେନି। ଆଉ ଯେତେ ବାସନ ହଉଛେ ଡାଲିଆରେ ବି ଧରବାର୍ ନି। ବାସନ ଷ୍ଟାଣ୍ଡଟେ ଆନ୍ମି ଆନ୍ମି ବୋଲଛେ, ଆନି ନି ପାରଛେ କେବେ ବି। ଯାହା ପଇସା ଥିଲେ ଖର୍ଚ୍ଚା ବରଂ କରିଦଉଛେ, ବାସନ ଷ୍ଟାଣ୍ଡଟେ ନି ଆନୁଛେ। ଦେଖୁନ୍, ସବୁ ସାଇଜ୍ କରି ଚଉତୁଛେ। ଆଉ ଟିକେ ଥିବା ବାସନ ସବୁ ଯାକ ଲଟକା କରିଦେଇଥିମି ନ ଏଟା। ଏମିତି କର୍ସି କେଚକେଚା। ଦେଖୁନ୍। ଆଉ ଦେଖୁନ୍, ଡାଲିଆରେ ବି ମୋର୍ ଧରବାର୍ ନି, ସବୁ ଯାକ ପଡୁଛେ ଭଟ୍ ଭଟ୍। ଆଉ ଏ ଥାଲି କିନି ବହୁତ ଓଜନ ଲାଗ୍ସି, କେତେ ଓଜନ, ପୁରା ଛୁଆ ଗୁଟେ ଉଞ୍ଚେଇ ନି ପାରବେ, ଏତ୍କି ଓଜନ ଲାଗ୍ସି। ମୋର୍ ଗିନା ମାନେ ସବୁ ଦେଖୁନ୍ ଭଟ୍ ଭଟ୍ ପଡୁଛେ। ଆଉ ଇଟଲି ଛାଞ୍ଚ ବି କିନି ଏଟା ଦେଖୁନ୍ ସାଇଜ୍ କରି ରଖିଦେସି ଟିକେ କହେନି। ଆଉ ବିଲକୁଲ ବି ଜାଗା ନି ହେବାର୍ ଘରେ। ଦେଖୁନ୍, କିଛି ନାଇଁ ନ ଏନ୍ତି ସୁବିଧା ଯେ ଏତ୍କି ଘରେ ବି କିନି ଜାଗା ହେତା, ସେଲ୍ଫ ଫେଲ୍ଫ ଥିଲେ, କିଛି ନାଇଁ ନ ଏଇନେ। ଯାହା ରଖ୍ବ ତଲେ ନ ରଖ୍ବ, ଯାହା ରେକ୍ଟେ ଘିନଲେ ବି ହେତା, ଘିନବାର୍ ନି ମୁଇଁ।